ନମସ୍କାର ସାଙ୍ଗମାନେ, ମୁଁ ହେଉଛି ପ୍ରଧାନ। ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ କାଲି ଆମେ ଭିଡ଼ିଓ ଷ୍ଟାର୍ଟ କରିନଥିଲେ, କାହିଁକି ଆମେ ମାନେ ମାଛ ଧରିବା ପାଇଁ ଯାଇଥିଲୁ, ତ ସେଇଥିପାଇଁ ମୁଁ ମୋବାଇଲ ନେଇନଥିଲି, ତ ସେଇଥିପାଇଁ କାଲି ଭିଡ଼ିଓ କରିନଥିଲି। ଆଉ ଘରକୁ ଆଣିଥିଲୁ ଆମେ ପାଖାପାଖି ମାନେ 10 କେଜି ଉପରେ କି 10 କେଜି ମାରିଥିଲୁ ଆମେ। ମାନେ ଗୋଟେ ଗାମଲା ଆଉ ଟିକେ ତ ହେଇଯାଇଥାନ୍ତେ ସେଇ ଛୋଟିଆ ଗାମଲାରେ। ତ ମୁଁ ସେଇ ଗୁଡ଼ା ବି ଟିକେ ଟିକେ କ୍ଲିପ୍ ନେଇଛି, ସେଗୁଡ଼ିକୁ ଏଇ ଭିଡ଼ିଓରେ ପକାଇଦେବି, ଆପଣ ଦେଖିନେବେ। ଜଣକୁ ମାନେ 3-3 କେଜି ପାଖାପାଖି ହେଇଥିନୁ, ଆମେ ତ ତିନି ଜଣ ଥିନୁ, ତ ସେମିତି ଥିଲା। ଆଉ ସେଇଆକୁ ରୋଷେଇ କଲା ବେଳେ ତ ପୁରା ଅନ୍ଧାର ହେଇଗଲା ବଡ଼େ, କିଛି କରିପାରିଲି ନାହିଁ। ଆଉ ଏବେ ଆସିଛେ ଆମର ଛେଳିକା ଟିକେ ନୂଆ ନୂଆଟା ଗୋଟେ ଅଛି, ତ ସେଇଟା ଟିକେ ନ ଦେଖିଲେ ବି ନ ହୁଏ, ତ ସେଇଥିପାଇଁ ଛେଳି ଚରାଇବାର ଲାଗି ଆସିଛେ। ଆଉ ନାଇଁ ବେ, ଦେଖ ଏଠି କେମିତି ମାଛ ଅଛନ୍, ଦେଖ ବେ। ଏଠି ନାଇଁ ବେ ବାଡ଼ା, ତୁଇ ଏଠି ଦେଖ ବୋଲେ ସିନା, ଏଠି ଦେଖ।
ଇନ ଭିଡ଼ିଓ ଆଜ୍ଞା ଅଛି କା?
ଏନ୍ତ ଏନ୍ତ ଅଦା ନା ବାଲା।
ଏଟା ତ
ସବୁ ବଡ଼। ଆଉ କେମିତି ବାଛୁଛି ଏଟା ବି ଟିକେ। ଆମ ବୁରା ହେଇଗଛି। ଦେଖିପାରୁଥିବେ, ମୁଁ ଏମିତି ଜାଗାକୁ ଆସିଛି। ଆମର ଆଡ଼େ ତ ପୁରା ଖାଲି ବିଲ ହିଁ ଅଛି ପୁରା। ଦେଖିପାରୁଥିବେ, ଚାରିଆଡ଼େ ପୁରା ବିଲ ହିଁ ବିଲ। ଆଉ ବର୍ଷା ମାସରେ ତ ପୁରା ଗ୍ରୀନ୍ ଦେଖାଯାଏ ସବୁଆଡ଼େ, ପୁରା ଗ୍ରିନେରୀ ଏରିଆ ଦେଖାଯାଏ। ଦେଖିପାରୁଥିବେ, ବେଶୀ ଜଙ୍ଗଲ ବି ନାହିଁ। ଇଆଡ଼େ ଜଙ୍ଗଲ ଅଛି, ଦେଖିପାରୁଥିବେ, ବେଶୀ ଜଙ୍ଗଲ ନାହିଁ। ଆଉ ପାଖରେ ହିଁ ଗୋଟେ ଟାଉନ୍ ଅଛି, ବଣେଇ ବୋଲି ଅଛି, ଆପଣ ଜାଣିଥିବେ। ବହୁତ ଖରା ହେଉଛି ଭାଇ, 2 ଦିନ କେତେ ହେଲା ବହୁତ ଖରା ହେଉଛି। ଆଉ ଚାଲନ୍ତୁ କେଉଁ ମାନେ ଛାଇ ମୂଳେ ବସେଇବା, ତାପରେ କଥା ହେବା। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଥିଲି, ଲେକିନ୍ କୌଣସି ଭିଡ଼ିଓରେ ବି କହିନାହିଁ। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଇଦେବି। ତ ମୁଁ ଟ୍ରାଏ କରୁଛି ଆଉ ଗୋଟେ ଆପଣମାନଙ୍କୁ, ଆପଣ କେଉଁ କ୍ୟାଟେଗୋରୀରେ ଭିଡ଼ିଓ ବନେଇବେ ହେଲେ ଆପଣଙ୍କର ଚ୍ୟାନେଲ୍ ସହଜରେ ଗ୍ରୋ ହେବ ଆଉ ସହଜରେ ଭ୍ୟୁ ବଢ଼ିବ ସେଇଟା, ଆଉ କେଉଁ କ୍ୟାଟେଗୋରୀକୁ ମାନେ କେତେ ଭ୍ୟୁଜ୍ରେ କେତେ ଡଲାର ଦିଏ, ସେଇଟା ମାନେ ରିସର୍ଚ୍ଚ କରୁଛି। ମାନେ ସେଇଟା ମୋର ରିସର୍ଚ୍ଚ ଅଲରେଡ଼ି ମୋର ସରିଯାଇଛି, ଲେକିନ୍ କ'ଣ କହିବି, ମୋର ୟୁଟ୍ୟୁବ୍ କୋର୍ସ ବି ସରିନାହିଁ, ମୋର ଚାଲିଛି। ଆଉ ସେମିତି ସେଇଟା ସରିଯାଉ। ୟୁଟ୍ୟୁବରେ ମାନେ ପୁରା ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆଲଗୋରିଦମ୍ ଆଉ SEO। ସେଇଟା ମାନେ ଗୁପ୍ତ ଜିନିଷ ସେଇଟା ବୁଝିବା ପାଇଁ ଟିକେ ହାର୍ଡ଼ ଲାଗେ। ଆଉ ଏଟା କେମିତି କାମ କରେ, କେମିତି ହୁଏ, ସେଇଟା ମାନେ ସେଇଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଚାଲିଛି ସେମିତି। ଆଉ ମୋର ହିସାବରେ ଯଦି ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ହେଲେ ବ୍ଲଗିଂ ଷ୍ଟାର୍ଟ କରନ୍ତୁ, କାହିଁକିନା ବ୍ଲଗିଂରେ ଭାଇ କିଛି ଟପିକ୍ ଫପିକ୍ ନଥାଏ। ଆପଣ ଘରୁ ବାହାରିଲେ କ୍ୟାମେରା ଅନ୍ କର, ଆଉ ସେ ଏଥିରେ ମାନେ ଏଡ଼ିଟିଂ ପାଇଁ ବି ଏତେ ଝାମେଲା ନାହିଁ କି ଦୁନିଆ ଲାପଡ଼ା ନାହିଁ। ଆପଣ କ୍ୟାମେରା ଅନ୍ କରିବେ, ଖାଲି ଯୋଡ଼ି ଦେବେ, ସେଇଟା ହିଁ ତାର ଏଡ଼ିଟିଂ ହେଇଗଲା। ଆଉ ଥମ୍ବନେଲ୍ ଟିକେ ବନେଇ ଦେବେ। ଆପଣଙ୍କର ଦିନ କେମିତି କଟୁଛି, କେମିତି ନାହିଁ, ସେଇଟା ହିଁ ଦେଖେଇବେ, ସେଇଟା ହିଁ ଆପଣଙ୍କର ବ୍ଲଗିଂ ହେଇଯିବ। ମୋର ହିସାବରେ ଆପଣ ବ୍ଲଗ୍ ଷ୍ଟାର୍ଟ କରନ୍ତୁ, ବ୍ଲଗ୍ରେ ସବୁଠୁ ଭଲ, ଆଉ ଏତେ ଦୁନିଆ ଲାପଡ଼ା ବି ନାଇଁନି। ଖରା ହେଇଗଲାନି, ତ ଆମର ଛେଳିକା 10ଟା ପର୍ଯ୍ୟନ୍ତ ଚରିବେ, ଆଉ ବେଶୀ ନାହିଁ। ଆମର ଟୋଟାଲ୍ ଚାରିଟା ହିଁ ଅଛନ୍ତି, ଆଉ ଗୋଟେ ଛୁଆଟା ଅଛି, ସେଟା ତ ଆସେ ନାହିଁ, ଖରା ସିଏ ଜିରେଇ ପାରେ ନାହିଁ, ତ ଆମେ ଘରକୁ ନେବା। ସେଥିପାଇଁ ଏ ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଆଉ ଆଜିର ଭିଡ଼ିଓ ଏତିକି ହିଁ। ଆପଣମାନେ ଚ୍ୟାନେଲ୍ ନୂଆ ଦେଖୁଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଲାଇକ୍ କରିଦେବେ, ଆଉ ଆପଣଙ୍କର ଛୋଟିଆ କମେଣ୍ଟଟିଏ ଦେଇଦେବେ। ରହିଲି, ବାଏ ବାଏ, ଆଉ ଆପଣମାନେ ସୁସ୍ଥ ରୁହନ୍ତୁ।